ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା। ଅଭାବନୀୟ ଘଟଣା ଘଟିଯାଇଛି ନନ୍ଦପୁର ଥାନା ହାରିଆମୁଣ୍ଡା ଗାଁରେ। ସ୍ୱାମୀ ସ୍ତ୍ରୀ ବାଇକ୍ରେ ନନ୍ଦପୁର ଫେରୁଥିବା ସମୟରେ ହଣ୍ଡାଲତୋଟା ନିକଟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ ମହେନ୍ଦ୍ର ଖରାଙ୍କୁ ମାଡ଼ ମାରି ଗଛରେ ବାନ୍ଧିବା ପରେ ସ୍ତ୍ରୀକୁ ହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ସ୍ୱାମୀକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ମହିଳାଙ୍କୁ ହତ୍ୟା କରାଯାଇଛି ତାର କାରଣ ଅସ୍ପଷ୍ଟ ରହିଛି।
ବାନ୍ଧି ଦେଇଲା।
ବାନ୍ଧି ଦେଇଥିଲେ ପୁରା ହାତ ଗୋଡ଼ ଯେମିତି ବାନ୍ଧିଥିଲେ ନି କି ଖଟ କରି କାଢି ହଉନାହିଁ।
କେମିତି କାଟିଦେଲା? ହାତ କାଟିଲା, ଦୌଡ଼ି ଅଛି କାଟିଦେଲା, ଦୌଡ଼ି କହରା।
ଏଇ ତୋର ମାଇଜି କେନେ?
ମୋର ମାଇଜି ମୋକେ ମାରଲା ଏକ ମୁଇ ନା ଜାନି।
ମାଇଜି ମରତେ ମାରଲାଇ?
ଏବେ ସେ ତା ହୋଲି ମାରଲା କି କାଇଟା ଗୋଲା ମୁଇ।
ଏବେ ଚତାଇଲା ତୋକେ। ଚାଲ ରାସ୍ତା ଆ, ରାସ୍ତା ଆ।